ପରିବେଶ ସୁରକ୍ଷା ବର୍ତ୍ତମାନ ସମୟରେ ଏକ ବଡ଼ ଆହ୍ୱାନ। ଏଥିପ୍ରତି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ସମ୍ବାଦ ଗ୍ରୁପ୍ ପକ୍ଷରୁ ସମ୍ବଲପୁର ବୁଢ଼ାରଜା ପାହାଡ଼ ମନ୍ଦିର ପରିସରରେ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ କିଛି ଏଇଭଳି ମତ ପ୍ରକାଶ ପାଇଛି। ପରିବେଶବିତ୍, ସ୍ଥାନୀୟ ଜନସାଧାରଣ ଏବଂ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଆଲୋଚନାରେ ଭାଗ ନେଇଛନ୍ତି।
ଦିନେ ଥିଲା ଲଣ୍ଡା, ଏବେ ଭରିଛି ସବୁଜିମା। ପରିଚୟ ଫେରି ପାଇଛି ବୁଢ଼ା ରଜା ପାହାଡ଼। ସମ୍ବଲପୁର ସହର ମଝିରେ ରହିଥିବା ଏହି ପାହାଡ଼ ଦିନେ ନିଜ ସୌନ୍ଦର୍ଯ୍ୟ ହରାଇଥିଲା, ହେଲେ ଏବେ ପୁଣି ସବୁଜିମା ଫେରି ପାଇଛି। ଆଉ ଏହାରି କୋଳରେ ହୋଇଛି ପରିବେଶ ଆଲୋଚନା। ସମ୍ବାଦ ଗ୍ରୁପ ପକ୍ଷରୁ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତରେ ସାମିଲ ହୋଇ ବିଧାୟକ ଜୟନାରାୟଣ ମିଶ୍ର ପରିବେଶ ପ୍ରତି ସମର୍ପିତ ହେବାକୁ ଆହ୍ୱାନ ଦେଇଛନ୍ତି। ପରିବେଶବିତ୍, ଜନସାଧାରଣ ଓ ଛାତ୍ରଛାତ୍ରୀ ସାମିଲ ହୋଇ ଆଜିର ସମୟରେ ପରିବେଶ ସୁରକ୍ଷାର ଗୁରୁତ୍ୱ କେତେ ସେ ବାବଦରେ ଆଲୋଚନା କରିଛନ୍ତି। କେମିତି ଋଷି ପାତ୍ର ଓ ତାଙ୍କ ସହଯୋଗୀ ବୁଢ଼ା ରଜାକୁ ପୁଣି ସବୁଜିମାରେ ଭରି ଦେଇଛନ୍ତି, ତାହା ସମସ୍ତଙ୍କ ପାଇଁ ଅନୁକରଣୀୟ ବୋଲି ବିଧାୟକ କହିଛନ୍ତି। ଯେଉଁମାନେ ପରିବେଶ ସୁରକ୍ଷା ଦିଗରେ କାମ କରୁଛନ୍ତି, ଆଗାମୀ ବର୍ଷର ପରିବେଶ ପଞ୍ଚାୟତରେ ସେମାନଙ୍କୁ ପୁରସ୍କୃତ କରାଯିବା ସହ ସମସ୍ତେ ଗଛ ଲଗାଇବାକୁ ବିଧାୟକ ଜୟନାରାୟଣ ମିଶ୍ର ଅନୁରୋଧ କରିଛନ୍ତି।
ଗୋଟେ ବହୁତ ବଢ଼ିଆ ଅଭିନବ ଉଦ୍ୟମ। ଏ ଉଦ୍ୟମ ଫଳରେ ମୁଁ କହିଥିଲି, ସମ୍ବାଦ ଯେମିତି ରକ୍ତଦାନ କ୍ଷେତ୍ରରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିପାରିଲା, ସେମିତି ପରିବେଶ କ୍ଷେତ୍ରରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିପାରିବ ଏବଂ ପରିବେଶର ସୁରକ୍ଷା ହେଇପାରିବ।
ଯେଉଁ ସ୍ଥାନଟି ଚୟନ କରାହେଇଛି, ଯେଉଁ ଜାଗାରେ ଏ କାର୍ଯ୍ୟକ୍ରମଟି ହେଲା, ବୁଢ଼ାରଜା ପାହାଡ଼, ଇଏ ଅନ୍ୟମାନଙ୍କ ପାଇଁ ଉଦାହରଣ ଅଟେ। କାରଣ ଏଭଳି ଏକ ସମୟ ଆସିଥିଲା ଯେତେବେଳେ କି ବୁଢ଼ାରଜା ପାହାଡ଼ରେ ଗୋଟିଏ ଗଛ ମଧ୍ୟ ବଞ୍ଚି ନଥିଲା। ଆଗରୁ ଇଏ ଘଞ୍ଚ ଜଙ୍ଗଲ ଥିଲା, ତାପରେ ପୁରା ଲଣ୍ଡା ହେଇଯାଇଥିଲା। ପୁଣି ଜନସାଧାରଣଙ୍କର ଯେଉଁ ସଚେତନତା ସୃଷ୍ଟି ହେଲା ଏବଂ ବିଶେଷ କରି ମହିଳାମାନେ, ମାଆମାନେ, ସେମାନେ ବହୁତ ପରିଶ୍ରମ କଲେ ଏବଂ ପୁଣି ଏଠି ଜଙ୍ଗଲକୁ ପୁନରାୟ ପୁଣି ସୃଷ୍ଟି କରିପାରିଲେ ଏବଂ ଗଛକୁ ଆମର ପରିବାରର ସଦସ୍ୟ ଭଳି ବଞ୍ଚାଇବୁ। ଏହା ଫଳରେ ଆଜି ବୁଢ଼ାରଜା ପୁଣି ସବୁଜ ବର୍ଣ୍ଣରେ ପରିପୂର୍ଣ୍ଣ ହେଇଯାଇଛି।
ପରିବେଶ ପଞ୍ଚାୟତରେ ଲଣ୍ଡା ପାହାଡ଼କୁ ସୁରକ୍ଷା ଦେଇଥିବା ମହିଳାମାନେ ତାଙ୍କର ସଂଘର୍ଷର କଥା କହିଛନ୍ତି। ଘର କାମ ସହ ପରିବେଶ ସୁରକ୍ଷା ପାଇଁ କେମିତି ସେମାନେ ଆଗେଇ ଆସି ଗଛକୁ ରାକ୍ଷୀ ବାନ୍ଧିଥାନ୍ତି, ତାର କାହାଣୀ କହିଥିଲେ। ପରିବେଶ ସୁରକ୍ଷା କେବଳ ଜଣେ ବ୍ୟକ୍ତିବିଶେଷଙ୍କର ନୁହେଁ, ଏହା ଆମ ସମସ୍ତଙ୍କର। ଏଥିସହ ନିଜ ଘରୁ ପରିବେଶ ସଚେତନତା ଆରମ୍ଭ ହେଉ ବୋଲି ସମସ୍ତେ ମତପ୍ରକାଶ କରିଥିଲେ।
ସଂଘର୍ଷ, ଯାହାନୁ ପଇସା ନାଇଁନ ସେମାନେ ଟାଇମ୍ ବି ଦଉଛନ୍ ହେଲା, ଲେକିନ୍ ଯାହା ଟାଇମ୍ ଦଉଛନ୍ ତାଙ୍କର୍ ନାଁ ମାନେ ନେଇ ଆସବାର୍। ଟିକେ ସମସ୍ତେ ଇନୁ ଯୁଡ଼ିଛନ୍ ଆଉ ଜୁଡ଼, ସମସ୍ତେ ଜୁଡ଼ନ୍ ଆଉ ଗଛ ଲଗଉନ୍, ହେଟା ମୁଇଁ ଚାହୁଁଛେ। ଆଜ୍ଞା ଋଷି ପାତ୍ର ହେଲେ, ତାପରେ ମେଘୁ ମୁଣ୍ଡା ହେଲେ, ବିଦା ମୋର୍ ବାପା ହେଲେ, ବାପା ଥିଲେ ଆଉ ଏନ୍ତା ଟାଇମ୍ରେ ବାପା ଯାଇଛନ୍, ହେଥିର୍ଲାଗି ମତେ ଗଛ ଜଗାବାର୍ ଅଛେ। ଏନି ହୋ ଯେନ୍ତିକି ପାହାଡ଼ ହଉ, ମାନେ ଇନୁ ତ ଗଛ ଅଛେ, ଯେନୁ ଗଛ ନାଇଁନ ସେନୁ ଜଗାବାର୍ ଅଛେ।
ଆମେ ଢୁଡ଼ା ମାନକେ ଲଗେଇଛୁ ଯେ ହଳ ଲଣ୍ଡା ପାହାଡ଼କେ ଆମେ ଲୁଗା ପିନ୍ଧେଇଛୁ, ଆମେ ଗାତ କୁଡ଼ିକିରି ବି ମଇଳା ବି କାଢ଼ିକି ଲଗେଇଛୁ ଯେ ଗୋଟେ ଜଡ଼ ତାର ସଂସାର ଆଉ ତାର ପରିବାର ଆମକୁ ସେ ପରିବାର ଆଜି ରଖିଛେ, ଆଜି ଆମେ ଯୋଡ଼ି ଦେଇକିରି ଅଛୁ। ତ ଆମର ଲାଗି ଆଜିକା ବହୁତ ଧନ୍ୟବାଦ। ଆମର ଋଷି ପାତ୍ର ଆଜ୍ଞା ଜଡ଼ିତ କରିଦେ, ତାଙ୍କର ଲାଗି ଅମର ଦାନା ଆଜି ମାଗବାର କଥା ସମସ୍ତେ ମିଶିକିରି, ସେଟା ନାଇଁ ବୋଲେ ଆମେ ଦୁଃଖିତ।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏହି ବାର୍ତ୍ତାର ମର୍ମକୁ ଏବେ ଲୋକ ଠିକ୍ ବୁଝିଛନ୍ତି। ସେଥିପାଇଁ ବିଭିନ୍ନ ଫୋରମରେ ପଦକ୍ଷେପ ବି ନିଆଯାଉଛି। ପରିବେଶ ସନ୍ତୁଳନ କିପରି ବଜାୟ ରହିବ, ବଢ଼ୁଥିବା ପ୍ରଦୂଷଣକୁ କିପରି ରୋକାଯାଇପାରିବ, ଏହି କ୍ଲାଇମେଟ୍ ପଞ୍ଚାୟତରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।